ଓମ୍ ଶାନ୍ତି। 26/6/23ର ମହାବାକ୍ୟ ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମିଠେ ବଚ୍ଚେ, ତୁମେମାନେ ଈଶ୍ୱରଙ୍କ କୂଳକୁ ଆସିଛ ମନୁଷ୍ୟରୁ ଦେବତା ହେବା ପାଇଁ। ତାଙ୍କର ଶ୍ରୀମତ ହିଁ ତୁମକୁ ମନୁଷ୍ୟରୁ ଦେବତା କରିଦେଇଥାଏ। ପ୍ରଶ୍ନ: ନିଜେ ମରିଗଲେ ଦୁନିଆ ମରିଗଲା, ଏହାର ଅର୍ଥ କ'ଣ? ଉତ୍ତର: ତୁମେ ପିଲାମାନେ ଯେତେବେଳେ ବାବାଙ୍କ ପାଖରେ ବଞ୍ଚିଥାଉ ଥାଉ ମରିଯାଉଛ, ଅର୍ଥାତ୍ ନୂଆ ଜନ୍ମ ନେଉଛ, ସେତେବେଳେ ତୁମ ପାଇଁ ସାରା ଦୁନିଆ ସମାପ୍ତ ହୋଇଯାଉଛି। ଅନ୍ୟ ମନୁଷ୍ୟମାନେ ତ ଯେଉଁ ଦୁନିଆରେ ମୃତ୍ୟୁବରଣ କରୁଛନ୍ତି, ପୁଣି ସେହି ଦୁନିଆରେ ଜନ୍ମ ନେଉଛନ୍ତି। କିନ୍ତୁ ତୁମର ଜନ୍ମ ପୁଣି ଏହି ପୁରୁଣା ଦୁନିଆରେ ହେଉନାହିଁ। ନୂଆ ଜନ୍ମ ନୂଆ ଦୁନିଆରେ ହେଉଛି। ତୁମମାନଙ୍କୁ ସ୍ୱର୍ଗର ରାଜତ୍ୱ ମିଳିଯାଉଛି। ଗୀତ ମରନା ତେରି ଗଲି ମେଁ। ଓମ୍ ଶାନ୍ତି। ଏହି ଗାୟନ ମଧ୍ୟ ବର୍ତ୍ତମାନ ସମୟର, ଯାହା ପୁଣି ଭକ୍ତି ମାର୍ଗରେ ଗାୟନ କରାଯାଉଛି। ବର୍ତ୍ତମାନ ସମୟରେ ତୁମେ ବାବାଙ୍କ ପାଖରେ ବଞ୍ଚିଥାଉ ଥାଉ ମରିଯାଉଛ, ତେଣୁ ତୁମ ପାଇଁ ସାରା ଦୁନିଆ ସମାପ୍ତ ହୋଇଯାଉଛି। ଅଜ୍ଞାନ କାଳରେ ମନୁଷ୍ୟ ମରିଗଲେ ପୁଣି ଏହି ଦୁନିଆରେ ହିଁ ଜନ୍ମ ନେଉଛନ୍ତି। ଦୁନିଆ ତ ଗୋଟିଏ, କିନ୍ତୁ ଯେଉଁ ଦୁନିଆରେ ମୃତ୍ୟୁ ହେଉଛି, ପୁଣି ସେହି ଦୁନିଆରେ ହିଁ ଜନ୍ମ ନେଉଛନ୍ତି। ତୁମେମାନେ ଯେତେବେଳେ ବାବାଙ୍କର ହେଉଛ, ସେତେବେଳେ ତୁମ ପାଇଁ ଏହି ଦୁନିଆ ସମାପ୍ତ ହୋଇଯାଉଛି। କଥାରେ ଅଛି, ନିଜେ ମରିଲେ ତୁମ ପାଇଁ ଦୁନିଆ ମରିଗଲା, କିନ୍ତୁ ଦୁନିଆ ତ ବିନାଶ ହୋଇଯାଉନାହିଁ। ପୁନର୍ବାର ଏହି ଦୁନିଆରେ ହିଁ ଜନ୍ମ ନେବାକୁ ପଡ଼ୁଛି। ଏବେ ତୁମେମାନେ ବଞ୍ଚିଥାଉ ଥାଉ ମରିଯାଉଛ, ତେଣୁ ତୁମର ମୃତ୍ୟୁ ସହିତ ତୁମ ପାଇଁ ଏହି ଦୁନିଆ ସମାପ୍ତ ହୋଇଯାଉଛି। ତୁମେମାନେ ମରିଗଲେ ଏହି ଦୁନିଆ ହିଁ ତୁମ ପାଇଁ ଶେଷ ହୋଇଯିବ। ତୁମେମାନେ ଜାଣିଛ, ଆମେ ପୁଣି ନୂଆ ଦୁନିଆକୁ ଆସିବୁ। ଏ କଥା କେବଳ ତୁମେ ବ୍ରାହ୍ମଣମାନେ ହିଁ ଜାଣୁଛ। ଈଶ୍ୱରଙ୍କର ସନ୍ତାନ ହେବା ଦ୍ୱାରା ଆମକୁ ସତ୍ୟଯୁଗର ଜନ୍ମସିଦ୍ଧ ଅଧିକାର ମିଳୁଛି, ଅର୍ଥାତ୍ ସ୍ୱର୍ଗର ରାଜତ୍ୱ ମିଳୁଛି। ଏହି କଳିଯୁଗୀ ନର୍କ ସମାପ୍ତ ହୋଇଯାଉଛି। ଏଥିରେ କୌଣସି ପରିଶ୍ରମ ନାହିଁ, କେବଳ ବାବାକୁ ମନେ ପକାଇବାକୁ ହେବ। ମଣିଷ ଯେତେବେଳେ ଅନ୍ତିମ ଶଯ୍ୟାରେ ଥାଏ, ତାକୁ ରାମ ନାମ ଜପ କରିବାକୁ କହିଥାନ୍ତି। କୁକେଇ ଉଠେଇବା ସମୟରେ କହନ୍ତି, ରାମ ନାମ ସତ୍ୟ ହେ। ଏ କଥା ଭଗବାନ ହିଁ କହୁଛନ୍ତି। ରାମ ନାମ ସତ୍ୟ ଅର୍ଥାତ୍ ପରମପିତା ପରମାତ୍ମା ହିଁ ସତ୍ୟ ଅଟନ୍ତି। ତାଙ୍କର ହିଁ ନାମ ନେବା ଉଚିତ। ତାଙ୍କୁ ସମସ୍ତେ ରାମ କହିଦେଉଛନ୍ତି। ରାମ ନାମ କହି ମାଳା ମଧ୍ୟ ସ୍ମରଣ କରୁଛନ୍ତି। ରାମ ନାମ ଅବତରଣ ଧ୍ୱନି କରୁଛନ୍ତି, ଯେପରିକି ବାଜା ବଜାଉଛନ୍ତି। ତୁମମାନଙ୍କୁ ବାବା ବୁଝାଉଛନ୍ତି, ଏଠାରେ କୌଣସି ପ୍ରକାର ଶବ୍ଦ ଆବଶ୍ୟକତା ନାହିଁ। କେବଳ ବୁଦ୍ଧି ଦ୍ୱାରା ମନେ ପକାଇବାକୁ ହେବ। ତୁମେମାନେ ଜାଣିଛ, ବଞ୍ଚି ଥାଉ ଥାଉ ଈଶ୍ୱରଙ୍କ କୂଳକୁ ଆସିବା ଦ୍ୱାରା ଏହି ଦୁଃଖ ଦୁନିଆ ସମାପ୍ତ ହୋଇଯାଉଛି। ବାବା, ଆମେ ଆପଣଙ୍କର ଗଳାର ହାର ହୋଇଛୁ, ସେଥିପାଇଁ ରୁଦ୍ରମାଳାର ଗାୟନ ମଧ୍ୟ ରହିଛି। ରାମମାଳା ବା କୃଷ୍ଣମାଳା କୁହାଯିବ ନାହିଁ। କଳ୍ପ ପୂର୍ବ ଭଳି ତୁମେମାନେ ରୁଦ୍ରମାଳାରେ ଗୁନ୍ଥା ହେବା ପାଇଁ ଏହି ରୁଦ୍ର ଜ୍ଞାନ ଯଜ୍ଞରେ ବସିଛ। ଅନ୍ୟ କୌଣସି ସତ୍ସଙ୍ଗ ନାହିଁ ଯେଉଁଠାରେ ଏପରି ଭାବରେ ଯେ ଆମେ ଈଶ୍ୱର ପିତାଙ୍କ ଗଳାର ହାର ହେବୁ। ବାବାଙ୍କଠାରୁ ତ ନିଶ୍ଚିତ ଭାବରେ ସମ୍ପତ୍ତି ମିଳିବ। ତେବେ ବାବା ବୋଲି କିଏ କହୁଛନ୍ତି? ଆତ୍ମା। ଆତ୍ମାରେ ହିଁ ମନ ବୁଦ୍ଧି ରହିଛି। ପ୍ରଥମେ ବୁଦ୍ଧି ସବୁ କିଛି ବୁଝି ପରେ କହୁଛି। ପ୍ରଥମେ ସଂକଳ୍ପ ଆସୁଛି, ପୁଣି କର୍ମେନ୍ଦ୍ରିୟ ଦ୍ୱାରା କହୁଛି। ବାସ୍ତବରେ ଆମେ ବାବାଙ୍କର ହୋଇଛୁ ଏବଂ ବାବାଙ୍କର ହୋଇ ରହିବୁ। ଈଶ୍ୱର ପିତା ବୋଲି କହୁଛନ୍ତି ନା? ତାଙ୍କୁ ପଚାର, ତୁମ ପାଖରେ ଈଶ୍ୱର ପିତାଙ୍କର ଜ୍ଞାନ ଅଛି? ତେବେ କହିବେ, ଈଶ୍ୱର ତ ସର୍ବବ୍ୟାପୀ ଅଟନ୍ତି। ତାଙ୍କୁ କୁହ ଯେ ତୁମ ଆତ୍ମା କହୁଛି ପରମପିତା ପରମାତ୍ମା ପିତା ଅଟନ୍ତି, ପୁଣି ସିଏ ସର୍ବବ୍ୟାପୀ କିପରି ହେବେ? ପିଲାଙ୍କ ଭିତରେ କ'ଣ ବାବା ଆସିଗଲେ କି? ତେଣୁ ବାବାଙ୍କୁ ସର୍ବବ୍ୟାପୀ କହିବା ବିଲକୁଲ ଭୁଲ। ଲୌକିକ ପିତାଙ୍କର ମଧ୍ୟ 5 ଜଣ କିମ୍ବା 7 ଜଣ ପିଲା ଥିବେ। ତେବେ ସିଏ କ'ଣ କହିବେ କି ବାବା ତୁମେ ସର୍ବବ୍ୟାପୀ ଅଟ? ଏହା ମଧ୍ୟ ବୁଝିବାର କଥା। ନିଜ ମୁଖ ଦ୍ୱାରା ପରମପିତା ବୋଲି କହୁଛ, ପୁଣି ତାଙ୍କୁ ସର୍ବବ୍ୟାପୀ ବୋଲି କିପରି କହୁଛ? ସେ ଆମର ପିତା, ପୁଣି ଆମର ଶରୀର ଭିତରେ ଅଛନ୍ତି, ଏହା କିପରି ହୋଇପାରିବ? ସନ୍ତାନ ପୁଣି କହିବେ ମୋ ଭିତରେ ପିତାଙ୍କର ପ୍ରବେଶତା ହୋଇଛି। ସନ୍ତାନ କ'ଣ କେବେ ହେଲେ କହିବ କି ମୁଁ ପିତା ଅଟେ? ତୁମେ ଆତ୍ମାମାନେ ତାଙ୍କର ସନ୍ତାନ ଅଟ, ପୁଣି କହୁଛ ମୋ ଭିତରେ ମଧ୍ୟ ପିତା ଅଛନ୍ତି। ବାପା କିପରି ପିଲାଙ୍କ ଭିତରେ ରହିପାରିବେ? ଏସବୁ କଥା ବହୁତ ଭଲ ଭାବରେ ବୁଝି ପୁଣି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ଏହି ରୁଦ୍ର ଜ୍ଞାନ ଯଜ୍ଞ ତ ପ୍ରସିଦ୍ଧ ଅଟେ। ରୁଦ୍ର ହେଉଛନ୍ତି ନିରାକାର, କୃଷ୍ଣ ତ ସାକାର ଅଟନ୍ତି। ପ୍ରକୃତରେ ଭଗବାନ କାହାକୁ କୁହାଯିବ? କୃଷ୍ଣଙ୍କୁ ଭଗବାନ କୁହାଯିବ ନାହିଁ। ମନୁଷ୍ୟ ତ ସବୁ ଭୁଲି ଯାଇଛନ୍ତି। କହୁଛନ୍ତି ଭଗବାନ ସର୍ବତ୍ର ଦିବ୍ୟମାନ, ମୋ ଭିତରେ ମଧ୍ୟ ଅଛନ୍ତି। ବାବା ତ ଘରେ ହିଁ ରହୁଛନ୍ତି, ନଚେତ କେଉଁଠାରେ ରହିବେ? ବର୍ତ୍ତମାନ ବାବା ଏହି ବିଶାଳ ସୃଷ୍ଟି ରୂପୀ ଘରକୁ ଆସିଛନ୍ତି। ଏଠାରେ ବିରାଜମାନ ହୋଇଛନ୍ତି। କହୁଛନ୍ତି ମୁଁ ଏହି ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରିଛି। ଯଦି କିଛି ପଚାରିବାର ଅଛି ତେବେ ପଚାର। ପୂର୍ବରୁ ପିତୃପୁରୁଷମାନଙ୍କୁ ଡାକିବାର ପ୍ରଥା ଥିଲା। ଆତ୍ମା ଏହି ପିତୃପୁରୁଷ ଅଟେ। ତେଣୁ ପିତୃପୁରୁଷ ଅର୍ଥାତ୍ ଆତ୍ମାକୁ ଖାଇବାକୁ ଦିଆଯାଏ। କଥାରେ କହନ୍ତି, ଆଜି ମୋର ଦାଦାଙ୍କର ଶ୍ରାଦ୍ଧ, ଆଜି ଅମୁକର ଶ୍ରାଦ୍ଧ। ତେବେ ଶ୍ରାଦ୍ଧରେ ଆତ୍ମାକୁ ଡାକି ଖାଇବାକୁ ଦିଆଯାଇଥାଏ। ଧରିନିଅ କାହାର ସ୍ତ୍ରୀ ସହିତ ବହୁତ ସ୍ନେହ ଅଛି, ତେବେ ତାଙ୍କର ଆତ୍ମାକୁ ଡାକିଥାନ୍ତି। କୁହନ୍ତି ମୁଁ ସ୍ତ୍ରୀକୁ ହୀରାର କୁଣ୍ଡଳ ପିନ୍ଧାଇବାକୁ ପ୍ରତିଜ୍ଞା କରିଥିଲି। ତେଣୁ ବ୍ରାହ୍ମଣକୁ ଡାକି ତାକୁ ହୀରାର କୁଣ୍ଡଳ ପିନ୍ଧାଇଥାନ୍ତି। ତେବେ ଆତ୍ମାକୁ ହିଁ ଡାକିଥାନ୍ତି ନା? ଏଠାକୁ କ'ଣ ଶରୀର ଆସିଲା କି? ଏହି ପ୍ରଥା କେବଳ ଭାରତରେ ହିଁ ରହିଛି। ଯେପରି ତୁମେମାନେ ସୂକ୍ଷ୍ମଲୋକକୁ ଯାଉଛ, କାହାର ମୃତ୍ୟୁ ହୋଇଗଲେ ତାଙ୍କ ପାଇଁ ଭୋଗ ଲଗାଉଛ ନା? ସୂକ୍ଷ୍ମଲୋକକୁ ସେହି ଆତ୍ମା ଆସେ।
ଏହା ହେଉଛି ବିଲକୁଲ ନୂଆ କଥା। ଯେ ପର୍ଯ୍ୟନ୍ତ କେହି ଭଲ ଭାବରେ ନ ବୁଝିଛି ସେ ପର୍ଯ୍ୟନ୍ତ ତାଙ୍କର ସଂଶୟ ଆସୁଛି। ଏମାନେ କ'ଣ ସବୁକିଛି କରୁଛନ୍ତି? ଦେଖ ବ୍ରାହ୍ମଣମାନଙ୍କର କିପରି ନୀତି ପ୍ରଥା ରହିଛି। ବର୍ତ୍ତମାନ ସବୁ ମନୁଷ୍ୟମାନେ ତମୋପ୍ରଧାନ ହୋଇଯାଇଛନ୍ତି। ବାବା ତ ପତିତ-ପାବନ ଅଟନ୍ତି। ସିଏ କେବେ ତମୋପ୍ରଧାନ ହେଉନାହାନ୍ତି। ତେବେ ମନୁଷ୍ୟମାନଙ୍କୁ ପତିତ-ପାବନ କୁହାଯିବ ନାହିଁ। ପତିତ-ପାବନ ଅର୍ଥାତ୍ ଯିଏ ସାରା ଦୁନିଆକୁ ପତିତରୁ ପାବନ କରନ୍ତି। ତାହା ତ ବାବାଙ୍କ ବ୍ୟତୀତ ଆଉ କେହି ହୋଇପାରିବେ ନାହିଁ। ଧର୍ମ ସ୍ଥାପକମାନେ ତ ନିଜ ନିଜର ଧର୍ମ ସ୍ଥାପନ କରିବା ପାଇଁ ଆସୁଛନ୍ତି। ଖ୍ରୀଷ୍ଟିଆନ ଧର୍ମର ବଂଶାବଳୀ ଏଠାରେ ଅଛନ୍ତି। ପ୍ରଥମେ ଖ୍ରୀଷ୍ଟ ଆସିଲେ, ପୁଣି ତାଙ୍କ ପଛରେ ଆଉ ସମସ୍ତେ ଆସିଲେ। ଏହିପରି ଭାବରେ ବୃଦ୍ଧି ହୋଇଗଲା। ଏମାନେ କୌଣସି ଅପବିତ୍ରକୁ ପବିତ୍ର କରୁନାହାନ୍ତି। କ୍ରମାନୁସାରେ ସେମାନେ ଆସୁଛନ୍ତି। ବର୍ତ୍ତମାନ ସମୟରେ ହିଁ ପତିତ-ପାବନ ବାବା ଆସିବା ଉଚିତ। ଯେତେବେଳେ କି ମାୟା ସମସ୍ତଙ୍କୁ କଭର କରିଦେଇଛି। ସମସ୍ତଙ୍କୁ ପବିତ୍ର କେବଳ ଜଣେ ହିଁ କରିଥାନ୍ତି। ଏକଥା ଜାଣିଛ ଯେ ବର୍ତ୍ତମାନ ସାରା ଦୁନିଆ ଜୀର୍ଣ୍ଣ-ଶୀର୍ଣ୍ଣ ହୋଇଯାଇଛି। ସେଥିପାଇଁ ବରଗଛର ଉଦାହରଣ ଦେଉଛନ୍ତି। ଏହି ବୃକ୍ଷ ବହୁତ ବିଶାଳ ଅଟେ। ଏହି ବୃକ୍ଷ ତଳେ ଅନେକ ଯାତ୍ରୀମାନେ ଆଶ୍ରୟ ନେଇଥାନ୍ତି। ଏହାର ମୂଳଦୁଆ ନଷ୍ଟ ହୋଇଯାଇଛି, ବାକି ଶାଖା ପ୍ରଶାଖା ରହିଛି। ସେହିପରି ଏଇ ମଧ୍ୟ ବୃକ୍ଷ ଅଟେ। ଦେବୀ-ଦେବତା ଧର୍ମର ଯେଉଁ ବୃକ୍ଷ ରହିଛି, ତା'ର ମୂଳଦୁଆ ଉପରେ ଅଛି ଏବଂ ମୂଳ ଏକଦମ ନଷ୍ଟ ହୋଇଯାଇଛି, ବାକି ସବୁ ଅଛି। ବୀଜ ଥିଲେ ତ ତେବେ ପୁନଃସ୍ଥାପନା ହେବ ନା। ବାବା କହୁଛନ୍ତି, ମୁଁ ପୁନର୍ବାର ଆସି ଆଦି ସନାତନ ଦେବୀ-ଦେବତା ଧର୍ମ ସ୍ଥାପନା କରୁଛି। ବ୍ରାହ୍ମଣଙ୍କ ଦ୍ୱାରା ସ୍ଥାପନା, ଶଙ୍କରଙ୍କ ଦ୍ୱାରା ବିନାଶ ହୋଇଥାଏ। ବାସ୍ତବରେ ଏହି ମହାଭାରତ ଲଢ଼େଇ ଦ୍ୱାରା ଅନେକ ଧର୍ମ ବିନାଶ ହୋଇଥିଲା। ଯେଉଁମାନେ ରାଜଯୋଗ ଶିଖୁଛନ୍ତି, ସେହିମାନଙ୍କ ପାଇଁ ହିଁ ରାଜଧାନୀ ସ୍ଥାପନା ହେଉଛି। ତୁମେମାନେ ଜାଣିଛ, ଏବେ ଆମେ ବାବାଙ୍କ ପାଖକୁ ଯିବୁ, ପୁଣି ଥରେ ନୂଆ ଦୁନିଆକୁ ଆସିବୁ। ପୁଣି ଏହି ବୃକ୍ଷ ବୃଦ୍ଧି ହୋଇ ଚାଲିବ। ଯେଉଁ ଦେବୀ-ଦେବତା ଧର୍ମ ଥିଲା, ତାହା ବର୍ତ୍ତମାନ ପ୍ରାୟ ଲୋପ ହୋଇଯାଇଛି। ତେଣୁ ବାବା କହୁଛନ୍ତି, ମୁଁ ପୁନର୍ବାର ଆସି ଆଦି ସନାତନ ଦେବୀ-ଦେବତା ଧର୍ମ ସ୍ଥାପନା କରୁଛି। ଯେଉଁ ଭାରତ ଦିନେ ସର୍ବୋଚ୍ଚ ଥିଲା, ତାକୁ ଏବେ ଗ୍ରହଣ ଲାଗିଛି। କାମ ବିକାର ଚିତାରେ ବସି ବର୍ତ୍ତମାନ ସାରା ଦୁନିଆ କଳା ହୋଇଯାଇଛି। ଏବେ ପୁନର୍ବାର ତୁମେମାନେ ଜ୍ଞାନ ଚିତାରେ ବସି ଗୋରା ହେଉଛ। ତୁମେମାନେ ପତିତ ଶ୍ୟାମଳ ହୋଇଯାଇଥିଲ। ଶ୍ୟାମଳରୁ ଗୋରା ଅର୍ଥାତ୍ ସୁନ୍ଦର ପରମପିତା ପରମାତ୍ମା ହିଁ କରୁଛନ୍ତି। ତାଙ୍କଠାରୁ ଶ୍ରୀମତ ମିଳୁଛି। ପରମପିତା ପରମାତ୍ମାଙ୍କର ଆତ୍ମା ତ ସର୍ବଦା ପବିତ୍ର ସୁନ୍ଦର ଅଟେ। ଆତ୍ମାରେ ହିଁ ଖାଦ ମିଶିଥାଏ। ଉଦାହରଣ ସ୍ୱରୂପ ସୁନା। ଏବେ ତୁମେମାନେ ଜାଣିଛ, ଏହି ପୁରୁଣା ଦୁନିଆ ବିନାଶ ହେବ। ସମସ୍ତେ ମୃତ୍ୟୁବରଣ କରିବେ। ପୁଣି ତୁମକୁ ରାମ ନାମ ବୋଲି କହିବାକୁ କେହି ନଥିବେ। ବିନାଶ ଏପରି ହେବ, ଯେଉଁଥିରେ ସମସ୍ତେ ମୃତ୍ୟୁବରଣରେ ପଡ଼ିବେ। ଏହି ଧରିତ୍ରୀକୁ କେତେ ଖତ ମିଳିଯିବ। ତେଣୁ ଧରିତ୍ରୀ କାହିଁକି ଫାଷ୍ଟକ୍ଲାସ ଶସ୍ୟ ନ ହେବ? ସତ୍ୟଯୁଗ ସବୁଜିମା ଏବଂ ଶସ୍ୟ ଶ୍ୟାମଳ ହୋଇଯିବ। ସଢ଼ି ଯାଇଥିବା ଜିନିଷକୁ ଖତ କୁହାଯାଏ। ଆବର୍ଜନା ଜଳି ପୋଡ଼ି ଖତ ହୋଇଥାଏ। ତେବେ ଖତ ହେବା ପାଇଁ ମଧ୍ୟ ସମୟ ଲାଗିଥାଏ। ଏହି ସୃଷ୍ଟି ମଧ୍ୟ ନୂଆ ହେବା ପାଇଁ ସମୟ ଲାଗିବ। ତୁମେମାନେ ସୂକ୍ଷ୍ମଲୋକକୁ ଯାଉଛ। ବାବା ତୁମକୁ କେତେ ବଡ଼ ବଡ଼ ଫଳ ଦେଖାଉଛନ୍ତି, ଫଳ ରସ ପିଆଉଛନ୍ତି। ତେଣୁ ବିଚାର କର କେତେ ଖତ ମିଳିବ, ତାହା ମଧ୍ୟ ଖାସ୍ ଭାରତକୁ। ଏହାଦ୍ୱାରା ସେଠାରେ କେତେ ସୁନ୍ଦର ସୁନ୍ଦର ଜିନିଷ ହେବ। ତୁମମାନଙ୍କୁ ସୂକ୍ଷ୍ମଲୋକରେ ବୈକୁଣ୍ଠର ଫଳରସ ପିଆଉଛନ୍ତି। ବଗିଚାର ସାକ୍ଷାତକାର ମଧ୍ୟ କରାଉଛନ୍ତି। ସେଠାରେ ଆମର ହିଁ ବଗିଚା ହେବ। ପିଲାମାନେ ସାକ୍ଷାତକାର ମଧ୍ୟ କରୁଛନ୍ତି। ସେଠାରୁ ଫଳରସ ପିଇ ଆସୁଥିଲେ। ରାଜକୁମାରମାନେ ଯାଇ ବଗିଚାରୁ ଫଳ ନେଇ ଆସୁଥିଲେ। ବାସ୍ତବରେ ସୂକ୍ଷ୍ମ ଦେବଲୋକରେ ବଗିଚା ତ ହୋଇପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ସେମାନେ ବୈକୁଣ୍ଠକୁ ଯାଇଥିବେ। ବାବା ତ ଜଣ ଜଣଙ୍କୁ ସାକ୍ଷାତକାର କରାଇବେ ନାହିଁ। ଯେଉଁମାନେ ନିମିତ୍ତ ସେହିମାନଙ୍କୁ ସାକ୍ଷାତକାର କରାଉଛନ୍ତି। ଯେଉଁମାନେ ସମ୍ପୂର୍ଣ୍ଣ ସମର୍ପଣ ହୋଇଥିବେ, ବାବାଙ୍କର ହୋଇ ମନେ ପକାଉଥିବେ, ଅନ୍ତିମ ସମୟରେ ତାକୁ ଏହି ସାକ୍ଷାତକାର ହେବ। ପ୍ରଥମେ ଭଟ୍ଟି ହେବାର ଥିଲା। ଭଟ୍ଟିରେ ଜ୍ଞାନ ଯୋଗ ଦ୍ୱାରା ପକ୍କା ହେବାର ଥିଲା। ତେଣୁ ବହୁତ ଆସିଗଲେ। ବାବା ପିଲାମାନଙ୍କୁ ବୁଝାଉଛନ୍ତି। କାହାକୁ କେବଳ ପତ୍ରିକା ଦେଲେ ସେ ବୁଝିପାରିବେ ନାହିଁ। ବୁଝାଇବା ପାଇଁ ଶିକ୍ଷକ ଦରକାର। ଶିକ୍ଷକ ମଧ୍ୟ ଗୋଟିଏ ସେକେଣ୍ଡରେ ବୁଝାଇଦେବେ। ଏଇ ତୁମର ବାବା, ଏଇ ତୁମର ଦାଦା, ଏଇ ହେଉଛନ୍ତି ସୃଷ୍ଟିର ପିତା, ସ୍ୱର୍ଗର ରଚୟିତା। କେବଳ ପତ୍ରିକା ଦେଲେ ଦେଖି ଫୋପାଡ଼ି ଦେବେ। କିଛି ବୁଝିପାରିବେ ନାହିଁ। ସେମାନଙ୍କୁ ଏତିକି କଥା ନିଶ୍ଚିତ ଭାବରେ ବୁଝାଇବାକୁ ହେବ ଯେ ବର୍ତ୍ତମାନ ଆମର ବାବା ଆସିଛନ୍ତି। ଏହି ଡେଙ୍ଗୁରା ପିଟିବାର ହେଉଛି ତୁମର କର୍ତ୍ତବ୍ୟ। ବାସ୍ତବରେ ବର୍ତ୍ତମାନ ସମୟରେ ମଧ୍ୟ ଯାଦବ, କୌରବ, ପାଣ୍ଡବ ଅଛନ୍ତି। ମହାଭାରତ ଲଢ଼େଇ ମଧ୍ୟ ତୁମ ସମ୍ମୁଖରେ ଉପସ୍ଥିତ। ତେବେ ନିଶ୍ଚିତ ଭାବରେ ରାଜଯୋଗ ଶିକ୍ଷାଦାତା ମଧ୍ୟ ଥିବେ। ନିଶ୍ଚିତ ସ୍ୱର୍ଗର ସ୍ଥାପନା ମଧ୍ୟ ହେଉଥିବ। ଅନେକ ଧର୍ମର ବିନାଶ ଏବଂ ଗୋଟିଏ ଧର୍ମର ସ୍ଥାପନା ହେବ। ତୁମେମାନେ ଜାଣିଛ ଆମେ ହିଁ ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ହେଉଛୁ। ଏହା ହିଁ ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ମନୁଷ୍ୟରୁ ଦେବତା ହେବା ପାଇଁ ସମୟ ଲାଗିନଥାଏ। ଦେବତା କେବଳ ସୂର୍ଯ୍ୟବଂଶୀମାନଙ୍କୁ କୁହାଯାଉଛି। ଚନ୍ଦ୍ରବଂଶୀମାନଙ୍କୁ କ୍ଷତ୍ରିୟ କୁହାଯାଉଛି। ତେଣୁ ପ୍ରଥମେ ତ ଦେବତା ହେବା ଦରକାର ନା। ଏଥିରେ ଫେଲ ହେଲେ କ୍ଷତ୍ରିୟ ହୋଇଯିବ। ବାବା କହୁଛନ୍ତି, ବହୁତ ଦିନରୁ ଅଲଗା ହୋଇଯାଇଥିବା ମୋର ମଧୁର ସନ୍ତାନମାନେ, ସିକ୍କିଲଧେ ପିଲାମାନେ ଅଛନ୍ତି। ଯଦି କାହାର ପିଲା ହଜିଯାଏ, 6-8 ମାସ ପରେ ମିଳିଲେ ତେବେ କେତେ ସ୍ନେହରେ ଆସି ମିଶିଥାଏ। ତା'ର ବାପାଙ୍କୁ କେତେ ଖୁସି ଲାଗିଥାଏ। ଏଠାରେ ମଧ୍ୟ ବାବା କହୁଛନ୍ତି, ସ୍ନେହୀ ସିକ୍କିଲଧେ ପିଲାମାନେ, ତୁମେମାନେ 5000 ବର୍ଷ ପରେ ଆସି ମିଶୁଛ। ସ୍ନେହୀ ପିଲାମାନେ, ତୁମେ ଅଲଗା ହୋଇଯାଇଥିଲ, ଏବେ ପୁଣି ଥରେ ଅସୀମ ସମ୍ପତ୍ତି ନେବା ପାଇଁ ଆସି ମିଶୁଛ। ଏହି ଦୈବୀ ସାମ୍ରାଜ୍ୟର ମାଲିକ ହେବା ତୁମର ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର ଅଟେ। ବାବା ତୁମକୁ ବିଶାଳ ସାମ୍ରାଜ୍ୟ ଦେବା ପାଇଁ ଆସିଛନ୍ତି। ଏଇ ହେଉଛନ୍ତି ସ୍ୱର୍ଗୀୟ ଈଶ୍ୱରୀୟ ପିତା। କହୁଛନ୍ତି, ମୁଁ ତୁମମାନଙ୍କ ପାଇଁ କେତେ ବଡ଼ ଉପହାର ନେଇ ଆସିଛି, କିନ୍ତୁ ତୁମମାନଙ୍କୁ ମଧ୍ୟ ସେତିକି ଯୋଗ୍ୟ ହେବାକୁ ପଡ଼ିବ। ଶ୍ରୀମତରେ ଚାଲିବାକୁ ହେବ। ବାବା ମମା କହି ଯଦି ଭୁଲ କଲ କିମ୍ବା ଛାଡ଼ପତ୍ର ଦେଇଦେଲ, ତେବେ ବାବାଙ୍କର ଗଳାର ହାର ହୋଇପାରିବ ନାହିଁ। ପିଲାମାନଙ୍କୁ ସମସ୍ତେ କେତେ ସ୍ନେହ କରିଥାନ୍ତି। ବାପା ପିଲାକୁ ମୁଣ୍ଡ ଉପରେ ବସାଇଥାନ୍ତି। ଏଠାରେ ଶିବବାବାଙ୍କର କେତେ ସନ୍ତାନ ଅଛନ୍ତି। ବାବା ସମସ୍ତଙ୍କୁ କେତେ ଉପରକୁ ଉଠାଉଛନ୍ତି। ଯେଉଁମାନେ ସମ୍ପୂର୍ଣ୍ଣ ତଳକୁ ଖସି ଯାଇଥିଲେ, ସେମାନଙ୍କୁ ମଧ୍ୟ ଉପରକୁ ଉଠାଉଛନ୍ତି। ତେବେ କେତେ ଖୁସିରେ ରହିବା ଉଚିତ ଏବଂ ଶ୍ରୀମତରେ ମଧ୍ୟ ଚାଲିବା ଉଚିତ। ଏକ ବାବାଙ୍କର ମତ ଅନୁସାରେ ଚାଲିବାକୁ ହେବ। ଯଦି ନିଜ ମତରେ ଚାଲିବ ତେବେ ବ୍ରାହ୍ମଣ ଜୀବନରୁ ମରିଯିବ। ଶ୍ରୀମତରେ ଚାଲିଲେ ଶ୍ରେଷ୍ଠ ମନୁଷ୍ୟ ଅର୍ଥାତ୍ ଦେବତା ହୋଇଯିବ। କ୍ଷତ୍ରିୟମାନଙ୍କର ତ ଦୁଇ କଳା କମ୍ ହୋଇଯାଉଛି। ଏଠାକୁ ମନୁଷ୍ୟରୁ ଦେବତା ହେବା ପାଇଁ ଆସୁଛନ୍ତି, କ୍ଷତ୍ରିୟ ନୁହେଁ। ଲୌକିକ ପିତା ପଚାରିଥାନ୍ତି ନା, କେତେ ନମ୍ବର ରଖି ପାସ୍ ହେବ, ମୋର ଇଜ୍ଜତ ରଖିବ। ସେହିପରି ଶିବବାବା ମଧ୍ୟ କହୁଛନ୍ତି ସୂର୍ଯ୍ୟବଂଶୀ ହୁଅ। ଏକଥା ଜାଣିଛ ଯେ ବିଜୟମାଳାରେ 108 ହିଁ ରହିବେ। ସେଥିପାଇଁ ମାତା-ପିତାଙ୍କୁ ଅନୁକରଣ କରିବାକୁ ହେବ। ନିଜ ସମାନ ସ୍ୱଦର୍ଶନ ଚକ୍ରଧାରୀ କରାଇ ଶିବବାବାଙ୍କ ପାଖକୁ ଉପହାର ନେଇ ଆସିଥାନ୍ତି। ବାବା ପଚାରୁଛନ୍ତି କେତେ ଜଣଙ୍କୁ ନିଜ ସମାନ କରିଛ? ଏହା କେତେ ମଜାଳିଆ କଥା। ଏକଥା କେବଳ ତୁମେମାନେ ହିଁ ବୁଝିପାରିବ, ନୂଆ କେହି ବିଲକୁଲ ବୁଝିପାରିବେ ନାହିଁ। ଏହା ମନୁଷ୍ୟରୁ ଦେବତା ହେବାର କଲେଜ ଅଟେ। କାହା କାହାକୁ ତ 7 ଦିନରେ ମଧ୍ୟ ବହୁତ ନିଶା ଚଢ଼ିଯାଏ। କାହା କାହାକୁ ତ ବିଲକୁଲ ନିଶା ଚଢ଼େ ନାହିଁ। ବିକାରୀ ମନୁଷ୍ୟ ବହୁତ ମୁସ୍କିଲରେ ଜ୍ଞାନ ଧାରଣ କରିଥାନ୍ତି। ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ବାବା ପ୍ରଥମ କଥା ପିଲାମାନଙ୍କୁ ବୁଝାଉଛନ୍ତି ଯେ ସମସ୍ତଙ୍କୁ କୁହ, ଅବିନାଶୀ ବାବାଙ୍କୁ ତୁମେମାନେ ଜାଣିଛ? କହୁଛନ୍ତି ହଁ, ମୋ ଭିତରେ ତ ମଧ୍ୟ ଅଛନ୍ତି। ସିଏ ତ ସର୍ବବ୍ୟାପୀ ଅଟନ୍ତି। ଆରେ ତୁମ ଭିତରେ ଯଦି ଅଛନ୍ତି ତେବେ ପଚାରିବାର କୌଣସି ଆବଶ୍ୟକତା ନାହିଁ। ଯଦି କହୁଛ ଏଇ ଆମର ପିତା ଅଟନ୍ତି, ତେବେ ସିଏ ତୁମ ଭିତରେ ବା ମୋ ଭିତରେ କିପରି ରହିପାରିବେ? ଯଦି ବାବା ଅଟନ୍ତି ତେବେ ତାଙ୍କଠାରୁ ସମ୍ପତ୍ତି ମଧ୍ୟ ନିଶ୍ଚିତ ଭାବରେ ମିଳିବା ଉଚିତ। ତେଣୁ ପ୍ରଥମେ ପ୍ରଥମେ ଅଲଫ ଅର୍ଥାତ୍ ଭଗବାନଙ୍କ ଉପରେ ବୁଝାଅ। ବାବା କହୁଛନ୍ତି, ହେ ମୋର ସିକିଲଧେ ପିଲାମାନେ, ଏପରି କୌଣସି ସନ୍ନ୍ୟାସୀ ବା ଗୁରୁ ଗୋସାଇଁ କହିପାରିବେ ନାହିଁ। ତୁମେମାନେ ଜାଣିଛ ଯେ ବାସ୍ତବରେ ଆମେ ଶିବବାବାଙ୍କର ସିକିଲଧେ ସନ୍ତାନ ଅଟୁ। 5000 ବର୍ଷ ପରେ ସ୍ୱର୍ଗର ସମ୍ପତ୍ତି ନେବା ପାଇଁ ପୁଣି ଥରେ ଆସି ମିଶୁଛୁ। ଜାଣିଛ ଯେ ଆମେମାନେ ହିଁ ସ୍ୱର୍ଗର ମାଲିକ ଥିଲୁ, ପୁଣି ଆମେ ହିଁ ମାଳାର ମାଲିକ ହେବୁ। ସ୍ୱର୍ଗରେ ତ ନିଶ୍ଚିତ ଭାବରେ ଯିବୁ, କିନ୍ତୁ ପୁରୁଷାର୍ଥ ଅନୁସାରେ ଉଚ୍ଚ ପଦ ମିଳିବ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା-ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ମମ୍ମା ବାବାଙ୍କୁ ଅନୁକରଣ କରି ସୂର୍ଯ୍ୟବଂଶୀ କୂଳରେ ଆସିବାକୁ ହେବ। ତେଣୁ ନିଜ ମତରେ ଚାଲିବା ଉଚିତ ନୁହଁ। ଶ୍ରୀମତ ଅନୁସାରେ ଚାଲି ଉଚ୍ଚରୁ ଉଚ୍ଚ ଦେବପଦ ପ୍ରାପ୍ତ କରିବାକୁ ହେବ। ନମ୍ବର 2, ମୁଁ ବାବାଙ୍କର ହୋଇ ରହିବି, ଏହି ନିଶ୍ଚୟରେ ରହିବାକୁ ହେବ। କେବେ କୌଣସି କଥାରେ ସଂଶୟ ଆଣିବା ଉଚିତ ନୁହଁ। ବରଦାନ, ବାବାଙ୍କର ପ୍ରତ୍ୟେକ ନିର୍ଦ୍ଦେଶରୁ, ନିୟମ ମର୍ଯ୍ୟାଦାରୁ ଲାଭ ଉଠାଉଥିବା ମର୍ଯ୍ୟାଦା ପୁରୁଷୋତ୍ତମ ହୁଅ। ବିସ୍ତାର, କଥାରେ ଅଛି, ଯେମିତି କାଇଦା ସେମିତି ଫାଇଦା। ସେଥିପାଇଁ ଅମୃତ ବେଳାଠାରୁ ରାତ୍ରି ପର୍ଯ୍ୟନ୍ତ ଯେଉଁ ସବୁ ନିୟମ ମର୍ଯ୍ୟାଦା ଗୁଡ଼ିକ ପାଳନା କରିବା ପାଇଁ କୁହାଯାଉଛି, ସେଥିରେ କୌଣସି ଅବହେଳା କର ନାହିଁ। ପାଠପଢ଼ା, ଅମୃତବେଳା ଯୋଗ, ସେବା ଇତ୍ୟାଦି ଯେଉଁ ସବୁ ଦିନଚର୍ଯ୍ୟା ନିର୍ଦ୍ଧାରିତ କରାଯାଇଛି, ସେଥିରେ ମନ ନ ଲାଗୁଥିଲେ ବି ମଧ୍ୟ କୌଣସିଟିକୁ ମିସ୍ କର ନାହିଁ। ଯେପରି ଭକ୍ତମାନେ ନିଶ୍ଚିତ ଭାବରେ ନିୟମ ପାଳନ କରିଥାନ୍ତି। ମନ୍ଦିରରେ ମନ ନ ଲାଗିଲେ ମଧ୍ୟ ନିଶ୍ଚିତ ଯାଇଥାନ୍ତି। କିନ୍ତୁ ତୁମେମାନେ ତ ନିୟମ ମର୍ଯ୍ୟାଦାର ନିର୍ମାତା ଅଟ। ଏହି ଅନୁଭବ ଆଧାରରେ ପ୍ରତ୍ୟେକ ନିୟମର ପାଳନା କରିଚାଲ, ତାହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ହୋଇଯିବ। ସ୍ଲୋଗାନ, ଯେଉଁମାନଙ୍କର ନିକଟରେ ସନ୍ତୁଷ୍ଟତା ରୂପୀ ବିଶେଷ ଗୁଣ ରହିଛି, ସେହିମାନଙ୍କ ପାଖକୁ ସର୍ବ ଗୁଣ ଆପେ ଆପେ ଆସିଯିବ। ଯେଉଁମାନଙ୍କ ନିକଟରେ ସନ୍ତୁଷ୍ଟତା ରୂପୀ ବିଶେଷ ଗୁଣ ରହିଛି, ସେଇମାନଙ୍କ ପାଖକୁ ସର୍ବଗୁଣ ଆପେ ଆପେ ଆସିଯିବ। ଓମ୍ ଶାନ୍ତି।